କଣ ହବ ନିବି? ତମେ କୋଉଠିକି ଆସିଛ? ମକା କଣ ଗୋଟେ ତମେ ଗୋଟେ କଣ? କେଇ?
ନାଲିଆ ଧୋବେଳା ପାଇଛ, ନହେଲେ କହନ୍ତ ନେଇ।
ତୁ କଣ କହିବୁ? ତୁ କଣ ଖାଉଛୁ? ତୁ କଣ ଖାଉଛୁ? ପାମ୍ପଡ଼ି ଚାଟ ତୋର। ଆଉ ମୁଁ ବି ପାମ୍ପଡ଼ି ଚାଟ ଖାଇଲି। ଅପା, ଆପଣ କଣ ଖାଉଛନ୍ତି?
ମୋର ମୁଢି ପାଗ।
ମୁଢି ପାଗ।
ମୁଢି, ଟମାଟୋ ଆଉ ଟିକେ ତା ଦେହରେ ପଡିଛି କାକୁଡି, କଞ୍ଚା ଲଙ୍କା, ପିଆଜ, ତେଲ, ଲେମ୍ବୁ ରସ ଆଉ ଲୁଣ।
ସବୁ ଇନଗ୍ରେଡିଏଣ୍ଟସ୍ କହିଦେଲେ। କାନ୍ଧରେ ଏଇଟା କଣ ଗାମୁଛା?
ଏଇଟା ମୋ ମଲମଲ, ମୁଁ ତାକୁ ଏମିତି ପକେଇ ଦେଇଛି।
ଦାଦା, ଆପଣ କଣ ଖାଇଲେ? ଅମୃତଭଣ୍ଡା। ଆପଣ ଆମ ଘରେ ଯୋଉ ନୂଆ ସଦସ୍ୟ ଜଣେ ଆସିଛନ୍ତି, ଯିଏକି ଆମ ଫ୍ୟାମିଲିର ସବୁଠୁ ଶ୍ରେଷ୍ଠ, ସିଏ ହେଉଛନ୍ତି ଆମର ବାପା, ଯାହାଙ୍କ ନାଁ ହେଉଛି ଧନଞ୍ଜୟ ଅଗସ୍ତି। ସିଏ ଆଜି ଖାଇଛନ୍ତି ଭଣ୍ଡା। ତୁ କଣ ଖାଇଲୁ ପିହୁ? ଦୋସା। ତମେ କଣ ଖାଉଛ?
ମୁଁ ଆଣିଥିଲି ପିଜୁଳି, କିନ୍ତୁ ମୋ ପେଟ ପୁରିଲାନି, ସେଥିପାଇଁ ମାଗିକି ଦୋସା ନେଇ ଆସିଛି ଜଣଙ୍କ ପାଖରୁ।
ଆମ ଜେଜେବାପାଙ୍କୁ ମୁଁ ଡାକିଲି।
ତମେ ଦୋସା ଖାଉଛ ତାହେଲେ?
ଭୋକ ଲାଗୁଛି ଜୋରେ, ପରା ମୁଣ୍ଡ ବୁଲେଇବ।
ତୁ ଖା। ନାଇଁ ଲୋ ଧନ, ମୁଁ ଖାଇବିନି ଲୋ। ମତେ ଦୋସା।